ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଛାଡଖାଇରେ ଆମେ ମଟନ୍ ବନେଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ମୁଁ ମଟନ୍ରେ ଗୋଟା ମସଲା ଆଉ ଅଧ ଚାମଚ ହଳଦୀ ଆଉ ଅଧ ଚାମଚ ଲୁଣ ଆଉ ତେଲ ଆପଣ 2 ଚାମଚ ପକାଇବେ। ପକାଇକି ତାପରେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ତାକୁ 10 ମିନିଟ୍ ଭଳିଆ ଭଲ ଭାବରେ ଚକଟିବେ, କାରଣ ଯେତେ ଭଲ ଭାବରେ ଚକଟିବେ ସେ ଭଲ ଭାବରେ ମ୍ୟାରିନେଟ୍ ହେବ। ଏବେ ଦେଖନ୍ତୁ, ମୁଁ ମଟନ୍କୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ତାକୁ ମ୍ୟାରିନେଟ୍ ହେବା ପାଇଁ 2 ଘଣ୍ଟା ଢଙ୍କେଇକି ରଖିନେବି ଫ୍ରିଜରେ। ତାପରେ ଏଇଠି କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଏବେ ସେଥିରେ ପକାଇକି ଭାଜି ନେବି। ଲୁଣ ପକାଇକି ତାକୁ ଟିକେ ଫେଣ୍ଟି ଦେଇକି ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଢଙ୍କେଇକି ରଖିଦେବି ସିଝିବା ପାଇଁ। ଚାଲନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ଏବେ ଦେଖିବା, ଆଳୁ ଦେଖନ୍ତୁ ହେଇଗଲାଣି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଆଳୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆପଣ ଭାଜିବେ। ତାପରେ ସେଥିରେ ଆଉ କିଛି ତେଲ ପକାଇ ନେବି। ତାପରେ ହାଇ ଫ୍ଲେମ୍ କରିଦେବି ତେଲ ତାତିବା ପାଇଁ। ସେଥିରେ ଅଳ୍ପ ଟିକେ ଚିନି ପକାଇଦେବି କଲର୍ ହେବା ପାଇଁ। ଆପଣ ଚାହିଁଲେ ବି ଏଥିରେ ଗୋଟା ମସଲା ବି ପକାଇ ପାରିବେ। ଦେଖନ୍ତୁ, ଚିନି ହେଇଗଲାଣି, ଧୀରେ ଧୀରେ ହେଇକି ବାହାରିଲାଣି। ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇ ନେବା। ମୁଁ 4ରୁ 5ଟା ପିଆଜ କାଟିକି ରଖିଥିଲି, ତ 750 ମାଂସ ଥିଲା। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ଅଳ୍ପ ଟିକେ ଲୁଣ ପକାଇଦେଲେ ପିଆଜଟା ନରମ ହେଇଯାଏ। ତାକୁ ଏବେ ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ଢାଙ୍କି ନେବି। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ପିଆଜ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆପଣ ଭାଜିବେ। ତାପରେ ସେଥିରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଥିରେ ପକାଇ ନେଉଛି। ମୁଁ 4 ମୁଣ୍ଡା ରସୁଣ ନେଇଥିଲି ଆଉ ଗୋଟେ ବଡ଼ ଖଣ୍ଡେ ଅଦା ଆଉ 4ଟା ଶୁଖିଲା ଲଙ୍କା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ତାକୁ ଏବେ ଭଲ ଭାବରେ ଟିକେ ଫେଣ୍ଟି ନେବା। ତାପରେ ତାକୁ 5ରୁ 10 ମିନିଟ୍ ଆମେ ଢଙ୍କେଇ ଦେବା। ଦେଖନ୍ତୁ, ମୁଁ ଢଙ୍କେଇ ଦେଇଥିଲି। ପୁଣି ତାକୁ ଟିକେ ଘାଣ୍ଟି ଦେବା। ତାକୁ ଭଲ ଭାବରେ ଘାଣ୍ଟି ନେଲା ପରେ ତାପରେ ସେଥିରେ ମୁଁ ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ନେଇଛି। ଲଙ୍କାଗୁଣ୍ଡ 1 ଚାମଚ, କାରଣ ମୁଁ ଲଙ୍କା ବାଟିଥିଲି। ଏବେ ଦେଖନ୍ତୁ, ସେଥିରେ ମାଂସ ପକାଇ ନେଲି। ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବି। ଏବେ ତାକୁ ଢଙ୍କେଇ ନେବା।
ତାପରେ ଦେଖନ୍ତୁ, 5-10 ମିନିଟ୍ ଢଙ୍କେଇକି ରଖିଥିଲି, ମଟନ୍ରୁ ପାଣି ବାହାରୁଛି। ତାପରେ ତାକୁ ଆମେ ଭଲ ଭାବରେ ଫେଣ୍ଟି ନେଇକି ପୁଣି ଆଉଥରେ ଢଙ୍କେଇକି ରଖିନେବା। ଆପଣ ମଟନ୍ ଯେତେ ଭଲ ଭାବରେ କଷିବେ, ମଟନ୍ର ଟେଷ୍ଟ ସେତେ ଭଲ ଆସିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଆଉ ଟିକେ ଢଙ୍କେଇ ନେଲି। ଦେଖନ୍ତୁ, ମଟନ୍ରୁ ପୁରା ପାଣି ବାହାରିଲାଣି। ତାକୁ ପୁଣି ଟିକେ ଏପଟ ସେପଟ କରିକି ତାକୁ ଭଲ ଭାବରେ କଷୁଛି। ସେଥିରେ ଟମାଟୋ ଗୋଟେ ପକାଇ ନେଲି। ଛାଡ଼ଖାଇରେ ମଟନ୍ ଖାଇବାର ମଜା କିଛି ଅଲଗା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଏଠି ଆଳୁ ରଖିଥିଲି କାଟି ଭାଜିକି, ତାକୁ ଏବେ ଏଥିରେ ମୁଁ ପକାଇ ନେବି। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଆଳୁ ମାଂସ ମସଲା ସହିତ ମିଶିଯାଇଛି ପୁରା ଭଲ ଭାବରେ। ତାପରେ ସେଥିରେ ମୁଁ ଯେଉଁ ପାଣି ରଖିଥିଲି ଫୁଟେଇକି ଗୋଟେ ଜାଗାରେ ଗରମ କରିଥିଲି, ତାକୁ ବର୍ତ୍ତମାନ ମାଂସରେ ଦେଇଦେବି। ଗରମ ପାଣି ମାଂସରେ ଦେଲେ ମାଂସର ଟେଷ୍ଟ ଭଲ ଆସେ। ତାପରେ ତାକୁ ଏବେ ମୁଁ ଭଲ ଭାବରେ ମସଲାକୁ କଡ଼େଇରୁ ଏମିତି ଭଲ ଭାବରେ ପାଣି ଯେଉଁ ଝୋଳ ଦେଇଥିଲି ନା, ଟିକେ ଫୁଟିଗଲା ପରେ ତାପରେ ତାକୁ ମୁଁ ପ୍ରେସର୍ କୁକର୍ରୁ କାଢ଼ି ନେବି। ଦେଖନ୍ତୁ, ପ୍ରେସର୍ କୁକର୍ରୁ କାଢ଼ି ନେଲି। ଏବେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି। ଚାଲନ୍ତୁ, ଏବେ ମଟନ୍ 2ଟା ସିଟି ମାରିସାରିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟନ୍। ଆଜି ଛାଡ଼ଖାଇ ପୁରା ଜମିଗଲା। ସେଥିରେ ମୁଁ ସବୁ ଗୋଟା ମସଲାକୁ ଛେଚିକି ରଖିଥିଲି, ତାକୁ ସେଥିରେ ପକାଇ ନେବି। ଗୋଟା ମସଲା ପକାଇଲେ ତା'ର ବାସ୍ନାଟା ଭଲ ଆସେ, ମଟନ୍ ଟେଷ୍ଟ ବି ଟିକେ ଅଲଗା ପ୍ରକାର ଆସେ। ଆପଣ ନିଶ୍ଚୟ ଥରେ ଏମିତି ମସଲା ପକାଇବେ। ଏବେ ମୁଁ ପ୍ଲେଟ୍ରେ ତାକୁ କାଢ଼ି ନେଇଛି। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି ଆଉ ମଟନ୍ ରେଡ଼ି ବି ହେଇଯାଇଛି। ଏବେ ମୁଁ ମଟନ୍ ଏନ୍ଜୟ କରୁଛି। ଆପଣମାନେ ବି ଆଜି ଛାଡ଼ଖାଇ ଏନ୍ଜୟ କରନ୍ତୁ।